ବର୍ତ୍ତମାନ ଦେଶର କୌଣସି ସ୍ଥାନରେ ଝିଅ, ବୋହୂ, ଛାତ୍ରୀ ସୁରକ୍ଷିତ ନୁହନ୍ତି। ବେଟି ପଢ଼ାଓ ବେଟି ବଞ୍ଚାଅ, ତଥାପି ବେଟି ଅମାନବୀୟ ନିର୍ଯାତନା ସହିବା ସହ ଅତି ନୃଶଂସ ଭାବରେ ଦୁଷ୍କର୍ମ ଏବଂ ହତ୍ୟାର ଶିକାର ହେଉଛି। କେବଳ ସ୍ଲୋଗାନ ମାନଙ୍କରେ ରହିଯାଉଛି ବେଟି ପଢ଼ାଓ ବେଟି ବଞ୍ଚାଅ। ଏମିତି କିଛି ନାରା ନେଇ ଆଜି ଟିଟଲାଗଡ଼ ସହରରେ ବିଭିନ୍ନ ମହିଳା ଗୋଷ୍ଠୀ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଚାଲିଛି ନାରାବାଜି, ହାତରେ ବି ପ୍ଲାକାର୍ଡ ରହିଛି। ମହିଳାମାନଙ୍କ ବିକ୍ଷୋଭ ରାଲି ଚାଲିଛି, ପୁଣି ହାତରେ ଥିବା ମୋବାଇଲର ଟର୍ଚ୍ଚ ବି ଜଳୁଛି। ଶୋଭାଯାତ୍ରା ସାଙ୍ଗକୁ ବିକ୍ଷୋଭ ରାଲିରେ ମହିଳା ଗୋଷ୍ଠୀ। କଲିକତାରେ ଜଣେ ପିଜି ଡାକ୍ତରୀ ଛାତ୍ରୀ ମମିତାଙ୍କୁ ଅତି ଅମାନୁଷିକ ଭାବରେ ଦୁଷ୍କର୍ମ କରିବା ପରେ ନୃଶଂସ ଭାବରେ ହତ୍ୟା କରିବା ଘଟଣା ଏବେ ସାରା ଦେଶରେ ଚହଳ ସୃଷ୍ଟି କରିବା ସହ ଅଭିଯୁକ୍ତକୁ ସର୍ବସମ୍ମୁଖରେ ଫାଶୀ ଦେବାକୁ ଦାବି କରିଛନ୍ତି ମହିଳା ଗୋଷ୍ଠୀ। ଅଭିଯୁକ୍ତକୁ ଉଚିତ ଦଣ୍ଡ ଦେବା ସହ ସର୍ବସମ୍ମୁଖରେ ଫାଶୀ ଦେଲେ ଆଉ କୌଣସି ଦୁଷ୍କର୍ମକାରୀ ଦୁଷ୍କର୍ମ କରିବା ପୂର୍ବରୁ ଭୟ କରିବେ, ଯେମିତି ସେମିତି ପଦକ୍ଷେପ କେନ୍ଦ୍ର ଏବଂ ରାଜ୍ୟ ସରକାର ମାନଙ୍କୁ ନିବେଦନ କରିଛନ୍ତି ଟିଟଲାଗଡ଼ ମହିଳା ସମାଜ। ଟିଟଲାଗଡ଼ ସହର ସ୍ଥିତ ମହାବୀର ପଞ୍ଚାୟତ ଧର୍ମଶାଳାରୁ ଟିଟଲାଗଡ଼ ମାରୱାଡ଼ି ମହିଳା ମଞ୍ଚ, ପ୍ରକୃତି ରକ୍ଷା, ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନୀର ଶତାଧିକ ମହିଳା ଏକ ବିକ୍ଷୋଭ ରାଲିରେ ବାହାରି ଟିଟଲାଗଡ଼ ସହର ପରିକ୍ରମା କରିବା ସହିତ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦୁଷ୍କର୍ମକାରୀ ତଥା ହତ୍ୟାକାରୀ ବିରୋଧରେ କଠୋର ପଦକ୍ଷେପ ଗ୍ରହଣ କରିବାକୁ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ଡାକ୍ତର ଘନଶ୍ୟାମ ଜୈନ ଡାକ୍ତରମାନଙ୍କ ପ୍ରତି ଏଭଳି ନୃଶଂସ କାଣ୍ଡକୁ ତୀବ୍ର ବିରୋଧ କରିବା ସହିତ ଯିଏ ଦିନରାତି ଖଟି ରୋଗୀମାନଙ୍କ ଜୀବନ ବଞ୍ଚାଇବାରେ ଅକ୍ଳାନ୍ତ ପରିଶ୍ରମ କରୁଛି, ସେମାନଙ୍କ ପ୍ରତି ଏଭଳି ନୃଶଂସ ଘଟଣା ସମଗ୍ର ଚିକିତ୍ସା ଜଗତକୁ ସ୍ତବ୍ଧ କରିଦେଇଥିବା କହିଛନ୍ତି। କେତେ ପରିଶ୍ରମ କରି ପରିବାର ଲୋକେ ସ୍ୱପ୍ନ ଦେଖି ନିଜ ଝିଅକୁ ଡାକ୍ତର ପାଠ ପଢ଼ାଇବାକୁ ପଠାଇଥିବା ବେଳେ ନର ପିଶାଚମାନଙ୍କ ଯୋଗୁଁ ଗୋଟିଏ ବହୁମୂଲ୍ୟ ଜୀବନ ଯାଉଛି ତାହା ନୁହେଁ, ବରଂ ଗୋଟିଏ ପରିବାର ଛାରଖାର ହୋଇଯାଇଥିବା କହିଛନ୍ତି। ତୁରନ୍ତ ମହିଳାମାନଙ୍କ ଚାକିରି ସ୍ଥାନରେ ଆବଶ୍ୟକ ପୋଲିସ ସୁରକ୍ଷା ଯୋଗାଇ ଦେବା ସହ ସିସିଟିଭି ବ୍ୟବସ୍ଥା କରିବା ଦାବି କରିଛନ୍ତି। ଟିଟଲାଗଡ଼ ଉପଜିଲ୍ଲାପାଳ ମହିଳାମାନଙ୍କ ପ୍ରତି ହେଉଥିବା ଏଭଳି ନୃଶଂସ କାଣ୍ଡକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିବା ସହିତ ମାନ୍ୟବର ସୁପ୍ରିମକୋର୍ଟ ଏହି ଘଟଣା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ କହିଛନ୍ତି। ପ୍ରଥମେ ଭ୍ରୂଣ ହତ୍ୟାକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଥିବା ସରକାର ଏବେ ନାରୀ, ମହିଳା, ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଆହୁରି କଠୋର ନିୟମ ପ୍ରଣୟନ କରିବାର ଆବଶ୍ୟକତା ରହିଛି। ନଚେତ ଆଗକୁ ସମାଜରୁ ଧୀରେ ଧୀରେ ନାରୀ ଜାତି ଲୋପ ପାଇବାକୁ ଲାଗିବ। ନାରୀମାନଙ୍କ ସୁରକ୍ଷାକୁ ନେଇ ଏବେ ସନ୍ଦେହୀନ ବା ସନ୍ଦିହାନ ନାରୀ ସମାଜ। ଏବେ ସବୁଠି ଗୋଟିଏ ସ୍ୱର, ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କଠୋର ପଦକ୍ଷେପ ଗ୍ରହଣ କର।
आप सब जानते हैं हमारे नोमिता बहन के साथ कितना बड़ा अत्याचार हुआ, तो हम उसके लिए जस्टिस करने के लिए यहाँ आज कोर्ट के पास आए हैं। हमारी बहुत सारी शाखाएं मिलके हम आज यहाँ महिला शाखाएं मिलके हम रैली निकाले हैं और हमारा सरकार से, हमारे स्ट्रॉन्ग, इतने स्ट्रॉन्ग मोदी सरकार से हमारा यही रिक्वेस्ट है कि प्लीज़ उसके लिए कुछ ना कुछ एक सही परमानेंट सॉल्यूशन निकाले। ऐसा आए दिन आए दिन हो रहा है, हमारे इंडिया में आए दिन हो रहा है। इसका इतना आसानी से सब अपराधी लोग छूट जा रहे हैं, इसका कोई मतलब नहीं है। हमको पूरा एक जस्टिस, एक सरकार से हमारा विनती है कि उनको डायरेक्ट सिर्फ एक फांसी।
2012ରେ ହେଇଥିଲା ନିର୍ଭୟା ହତ୍ୟାକାଣ୍ଡ। ତାରପରେ ନେଇ ଜାନି କେତେ ଝିଅ, କେତେ ଝିଅ, ଇଭେନ୍ 8 ମାସର ଛୁଆ ସାଙ୍ଗେ ଦୁଷ୍କର୍ମ ହଉଛେ। ଗୋଟେ 12 ବର୍ଷ, 9 ବର୍ଷ, 3 ବର୍ଷ, ଇନା ଏଜ୍ ବାର କିଛି ନାଇଁ ନ। ତ କେତେ ଦିନ? ଆଉ ଗୋଟେ ଆଗରୁ ଝିଅ ଥିଲେ ଭ୍ରୂଣ ହତ୍ୟା ଲାଗି ସରକାର ଗୋଟେ ବେନ୍ ଲଗେଇଦେଲା। ଆଗରୁ ଖାଲି ମା ବାପା ଏତ୍କି ଡରୁଥିଲେ କି ଝିଅ ବଡ଼ ହେଲେ ତାକେ ମ୍ୟାରେଜ୍ କରବାର୍ ଲାଗି ତାକେ ଯୌତୁକ ଦେବାକେ ପଡ଼ବା। ଏବେ ତ ମୁଇଁ ମୋର୍ ହାତ ଗୋଡ଼ କାଁପୁଛେ କହିଲା ବେଲକେ କି ଗୋଟେ ଛୁଆକେ ଜନ୍ମ କଲା ପରେ ଗୋଟେ ମା ଡରବା ତାର ଘରେ ସେ ଛାଡ଼ିକି ଯିବା କି ନାଇଁ। ଝିଅ ଗୋଟେ ଘର ଭିତରେ ସେଫ୍ ନାଇଁ ନ। ତ ଏତ୍କି ଲୋକଙ୍କର ସାହସ ହଉଛେ କାଁ କରି? ମାନେ ଗୋଟେ କେସ୍ ହେଲା ପରେ ସେ ଯେତେବେଳେ ତାକେ ଜଷ୍ଟିସ୍ ମିଲବାର ଲାଗି ଲୋକ ମାଙ୍ଗ କରୁଛନ୍, ତାର ପେରେଣ୍ଟସ୍ ମାଙ୍ଗ କରୁଛନ୍, ନିଜେ କେତେ ଥର ତାର ମା ବାପାର ଇନସଲ୍ଟ ହଉଛେ ସେ କୋର୍ଟକେ ଯାଇକିରି, ସେ କଚେରୀକେ ଯାଇକିରି, କେତେ ବରଷ ତକ ସେମାନେ ଖାଲି ଏଥିରେ ଲଢୁଛନ୍ କି ଝିଅକେ ଜଷ୍ଟିସ୍ ମିଲୁ ସାର୍।
मैं ये सोचती हूँ कि अगर इस कंट्री में फीमेल हम सेफ ही नहीं है तो हमको पढ़ने का भी क्या मतलब देता है। हम अपने लाइफ का इतना टाइम अभी मैं दे के पढ़ रही हूँ और फ्यूचर में अगर मेरे साथ भी ऐसे हुआ तो मैं पढ़ के मेरा कोई मतलब भी नहीं देगा। तो मैं गवर्नमेंट से बस यही बोलना चाहूँगी कि।
अगर इस इंसिडेंट से रिलेटेड अगर स्ट्रिक्ट एक्शन नहीं लिया जाएगा तो फीमेल होकर मेरे को भी पढ़ाई करने का अब कोई मतलब ही नहीं देगा ना। इतना साल पढ़ो और ऐसा हो जाए मेरे साथ भी।
तो सबको मतलब बहुत ही संवेदनशील ये मुद्दा है। आप लोग तो बेहतर समझ पा रहे होंगे उसके ऊपर क्या बीती होगी उस दिन में। देश के सबसे बड़े न्यायालय ने भी इस चीज़ का संज्ञान ले लिया है। हाई कोर्ट जनरली ऐसा रेयर होता है कि जब कोई हाई कोर्ट कोई चीज़ का संज्ञान लेता है, सुप्रीम कोर्ट ने भी इस चीज़ का संज्ञान लिया है और वो भी उसके ऊपर एक नेशनल लेवल के टास्क फोर्स गठन करने के लिए बात चल रही है।
ଏଠି ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନର ପ୍ରେସିଡେଣ୍ଟ ଅଛି। ଯେତେବେଳେ ଆମେ ଘଟଣା ଶୁଣିଲୁ, ଆମେ ବାସ୍ତବରେ ବହୁତ ବିଚଳିତ ହେଇଯାଇଥିଲୁ, ବହୁତ ବିବ୍ରତ ହେଇଯାଇଥିଲୁ ଯେ ଏମିତି ଯଦି ଘଟଣା ଘଟିବ, ତାହେଲେ ଆପଣମାନେ ଡାକ୍ତରମାନଙ୍କର ମାନସିକତାକୁ ବୁଝିପାରୁଥିବେ। ତାର ଯଦି ମାନସିକ ଭାରସାମ୍ୟ ସେ ହରେଇ ବସେ, ତାହେଲେ ସେ କେମିତି ଡିସିଜନ୍ ନେବ ଟ୍ରିଟମେଣ୍ଟ କରିବାକୁ? ଜଣେ ଅପରେସନ୍ ଥିଏଟରରେ ସର୍ଜନ ଜଣେ ଯଦି ଅପରେସନ୍ କରୁଥିବ ଏବଂ ସେ ଅପରେସନ୍ କଲାବେଳେ ତା ମୁଣ୍ଡରେ ଯଦି ସବୁବେଳେ ଭୟଟେ ଥିବ ଯେ କାଳେ ଯଦି ପେସେଣ୍ଟର କିଛି ହେଇଯାଏ, ତାହେଲେ ତାର ମୃତ୍ୟୁ ଅବଶ୍ୟମ୍ଭାବୀ, ତା ଉପରେ ଆଟାକ୍ ହେଇଯାଇପାରେ, ତାହେଲେ ତାର ଛୁରୀ କଇଁଚି ଚାଲିପାରିବ କି ଠିକ୍ ସମୟରେ, ଠିକ୍ ଭାବରେ ତାର କଲମ ଚାଲିପାରିବ କି, ଏଇ କଥା ଚିନ୍ତା କରିବା ଦରକାର। ତାପରେ ମେଡ଼ିକାଲ ପାଠଟା ହେଉଛି ସବୁଠାରୁ କଷ୍ଟଦାୟକ ପାଠ। ଜଣେ ସବୁବେଳେ ଭଲ ପରିଶ୍ରମ ନ କଲେ ସେ ମେଡ଼ିକାଲରେ ପ୍ରଥମେ ସିଟ୍ ପାଏନି। ସିଟ୍ ପାଇଲେ ତାପରେ ସେଠି ପଢ଼ିକରି ବାହାରିବା ବହୁତ କଷ୍ଟ। 6 ବର୍ଷ ଲାଗେ ମେଡ଼ିକାଲ MBBS ପାଠ ପଢ଼ିବାକୁ ଏବଂ 6 ବର୍ଷ ପରେ ପୁଣି 4 ବର୍ଷ ଲାଗେ MD କରିବାକୁ। ସେଇଠି ସିଟ୍ ମିଳିବାଟା ଆଜିକାଲି ଏତେ କଠିନ ହେଲାଣି। ଦିନ ରାତି ପରିଶ୍ରମ କରି ଯେ ଗରିବ ମା ବାପା କେତେ କଷ୍ଟ କରି, କେତେ ପଇସା ଖର୍ଚ୍ଚ କରି ନିଜ ପୁଅ ଝିଅକୁ ପଢ଼ାନ୍ତି, ଆଉ ତାର ଯଦି ଶେଷରେ ଡାକ୍ତର ଠିକ୍ ହେଇ ଆସିଲା ବେଳକୁ ତା ସାଙ୍ଗରେ ଯଦି ଏମିତି ଦୁର୍ଘଟଣା ଘଟେ, ତାହେଲେ ତା ମା ବାପାଙ୍କ ମାନେ ମନରେ କେମିତି ଲାଗୁଥିବ, ଆପଣ ବିଚାର କରିବା ଦରକାର। ତେଣୁ ମୁଁ ସରକାରଙ୍କଠୁ ନିଶ୍ଚୟ ଦାବି କରିବି ଜଣେ ଡାକ୍ତର ହିସାବରେ ଯେ ତାଙ୍କ ପରମାନେଣ୍ଟ ସୁରକ୍ଷାର ବ୍ୟବସ୍ଥା କରନ୍ତୁ, ଯାହାକି ଆମର ପ୍ରେସିଡେଣ୍ଟ ମହିଳା ମଣ୍ଡଳ କହିଲେ ବର୍ତ୍ତମାନ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ମହିଳା ମଣ୍ଡଳ ସବୁ ମେମ୍ବରମାନଙ୍କୁ ଯେ ସେମାନେ ଆମ ଡାକ୍ତରମାନଙ୍କ ପ୍ରତି ଏତେ ସମ୍ବେଦନଶୀଳ, ଏତେ ଇଏ ହେଇକି ଆମ ପାଇଁ ସେମାନେ ଆଜି ରାଲି ବାହାର କରିଛନ୍ତି। ଯଦି ଏମିତି ସାରା ଭାରତବର୍ଷରେ ର୍ୟାଲି ବାହାରେ, ସାରା ଭାରତବର୍ଷରେ ଜନମାନସ ଜାଗି ଉଠେ, ତାହେଲେ ଡାକ୍ତରମାନଙ୍କ ସୁରକ୍ଷା ନିଶ୍ଚୟ ବଢ଼ିବ।
ଟିଟଲାଗଡ଼ରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ମେଟ୍ରୋ TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।